ଏବଂ ଘାଇ ମରାମତି ପାଇଁ ଜେସିବି ବ୍ୟବହାର ହେଉଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ତେବେ ବନ୍ୟାଞ୍ଚଳରେ ଲୋକେ କାମ ଅଭାବରୁ ଦିନ କାଟୁଥିବା ବେଳେ ସ୍ଥାନୀୟ ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ଦାବି ହୋଇଛି। ସ୍ଥାନୀୟ ଅଞ୍ଚଳର ଶ୍ରମିକମାନଙ୍କୁ କାମ ଦିଆଗଲେ ଘାଇର ଶୀଘ୍ର ମରାମତି ହୋଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମେ ଗାଁ ଲୋକ, ଆମ ଘର ଦ୍ୱାର ଭାସି ଯାଇଛି। ଆମକୁ ଏଠି କାମ ଦିଆଯାଉନି। କଣ୍ଟ୍ରାକ୍ଟର ମାନେ ଲୁଚୁଛନ୍ତି, କମିଟି ମାନେ ଲୁଚୁଛନ୍ତି। ଆମେ ଖାଇବାକୁ ପାଉନୁ। ବାହାର ଲୋକ ଆମକୁ ବିସ୍କୁଟ ଚୁଡ଼ା ଦେଇକି ବଞ୍ଚେଇଛନ୍ତି। ଏମାନେ ଚାଲାକ କରିକି କାମ କିଛି ଆମକୁ ଦଉନାହାନ୍ତି। ଏଠି ଆମକୁ ଭଣ୍ଡେଇ ଚାଲିଛନ୍ତି। 5 ଦିନ 8 ଦିନ ହେଇଗଲା। ଆମର ଏଇ ଅଭିଯୋଗ, ଏଠି ଆମକୁ କାମ ଦିଆଯାଉ କଣ୍ଟିନ୍ୟୁ। ଆମେ କେମିତି ଖାଦ୍ୟ ଖାଇକି ଆମେ ବଞ୍ଚୁ, ସେ କର୍ମର କରିକି ଆମେ ପଇସା ଟିକେ ଦୁଇ ପଇସା ରୋଜଗାର କରିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।